ସୋନି କିଚେନକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ରୋହି ମାଛ ବେସର ତରକାରୀଟି ପ୍ରସ୍ତୁତ କରିବା। ଏହି ରେସିପିଟି ସମସ୍ତଙ୍କର ବହୁତ ପସନ୍ଦ। ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏ ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ମୋ ଚ୍ୟାନେଲରେ ଯଦି ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ ଏଠି ଦେଖନ୍ତୁ, ମୁଁ 1 କେଜିର ରୋହି ମାଛ ନେଇଛି। ମୁଁ ତାକୁ ସଫା କରି ରଖିଛି। ପ୍ରଥମେ ମାଛଟିକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇକି ୟାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମାଛଟିକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ୟାକୁ ଏବେ 15 ମିନିଟ୍ ପାଇଁ ରଖିଦେବି। ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ସୋରିଷ ତେଲ ପକାଇ ଦେଉଛି। ମାଛ ଭଜାଟା ଆମର ସୋରିଷ ତେଲରେ କଲେ ବହୁତ ସୁଆଦିଆ ଲାଗେ। ଆପଣମାନେ ଯଦି ଚାହିଁବେ, ତେବେ ରିଫାଇନ୍ ତେଲ ବି ନେଇପାରିବେ। ଦେଖନ୍ତୁ, ତେଲଟି ଏଠି ଆମର ଗରମ ହେଇଗଲାଣି। ମୁଁ ଏବେ ମାଛ ଗୁଡ଼ିକ ଗୋଟେ ଗୋଟେ କରି ପକେଇ ମାଛ ଗୁଡ଼ିକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଏମିତି କରିକି ମୁଁ ସବୁ ମାଛ ଗୁଡ଼ିକ ପକେଇ ନେଇଛି ଆଉ ମାଛ ଗୁଡ଼ିକ ଏପଟ ସେପଟ କରିକି ମୁଁ ଭଲ ଭାବେ ଭାଜି ନେଇଛି। ଦେଖନ୍ତୁ, ମାଛ ଗୁଡ଼ିକ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ସେଇ ତେଲରେ ମୁଁ ପୁଣି ଆଉ ଯେଉଁ ବଳକା ମାଛ ଗୁଡ଼ିକ ଥିଲା, ତାକୁ ଏବେ ଭଲ ଭାବେ ଭାଜି ନେବି। ଏମିତି କରିକି ମୁଁ ସବୁ ମାଛ ଗୁଡ଼ିକ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ଆମର ମାଛ ଗୁଡ଼ିକ ଦୁଇ ସାଇଡ଼ରୁ ଭଲ ଭାବେ ହେଇଯାଇଛି। ଏବେ ମୁଁ ମାଛ ଗୁଡ଼ିକୁ କାଢ଼ି ନେବି। ଏ ତେଲରେ ମୁଁ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ପକାଇ ଦେଉଛି ଆଉ ତାକୁ ଏବେ ଭଲକିରି ଭାଜି ନେବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁଟି ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଏବେ କାଢ଼ି ନେଉଛି ଗୋଟେ ଜାଗାକୁ। ଦେଖନ୍ତୁ, ଏଇ କଡ଼େଇରେ ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ମୁଁ ଏଇ ତେଲରେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ଦେଉଛି ଆଉ ତାକୁ ଟିକେ ଭଲ ଭାବେ ଭାଜି ନେଉଛି। ପିଆଜଟି ଆମର ଏଠି ଭାଜି ହେଇଯାଇଛି। ମୁଁ ଏବେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋ ଏଥିରେ ପକାଇ ଦେଉଛି ଆଉ ଟମାଟୋଟିକୁ ପିଆଜ ସାଙ୍ଗରେ ଟିକେ ଭାଜି ନେବି। ଏଠି ମୁଁ ଦେଇଦେଉଛି ସୋରିଷ ବଟା। ସୋରିଷ ବଟା ମୁଁ ଏଠି 3 ଚାମଚ ସୋରିଷ ବଟା ଦେବି। ସୋରିଷ ବଟାରେ ମୁଁ ନେଇଛି ସୋରିଷ, ରସୁଣ ଆଉ ଅଦା କିଛି, ତାକୁ ମୁଁ ଭଲ ଭାବେ ବାଟି ନେଇଥିଲି। ତ ସେଇ ବଟାଟାକୁ ଏବେ ପକେଇକି ଭଲ ଭାବେ ଟିକେ କଷି ନେବି। ଆମେ ଏଥିରେ ଟିକେ ପାଣି ଦେଇଦେବା। ମସଲାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ କଷି ନେବା। ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ। ତାକୁ ସବୁ ମସଲା ସାଙ୍ଗରେ ଭଲ ଭାବେ ମିଶାଇ ନେଉଛି ଆଉ ତାକୁ 1ରୁ 2 ମିନିଟ୍ ଟିକେ କଷି ନେବି ଭଲ ଭାବେ। ଏବେ ଅଳ୍ପ ଟିକେ ପାଣି ଦେଇ ପୁଣି ତାକୁ ଟିକେ ଭଲ ଭାବେ କଷି ନେବି। ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବେ କଷି ହେଇଯାଇଛି। ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ଏବେ ଏଥିରେ ପକାଇ ଦେଉଛି ଆଉ ମସଲା ଆଉ ଆଳୁକୁ ଟିକେ ଭଲ ଭାବେ କଷି ନେବା। ମସଲାଟି ଏଠି ଭଲ ଭାବେ କଷି ହେଇଯାଇଛି। ମୁଁ ଏବେ ଏଥିରେ ଆଡ଼୍ କରିଦେବି ପାଣି। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ମୁଁ ଏଥିରେ ଗ୍ରେଭି ଟିକେ ଅଧିକା ରଖିବି, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଯଦି କମ୍ ଗ୍ରେଭି ରଖିବେ, ତେବେ ପାଣିର ବ୍ୟବହାର କମ୍ କରିବେ। ଏବେ ମୁଁ ଏଥିରେ ପକାଇ ଦେଉଛି 2ଟି ଆମ୍ବୁଲ। ମୁଁ ଏଥିରେ ଟମାଟୋ ଦେଇଥିଲି, ସେଥିପାଇଁ ମୁଁ ଆମ୍ବୁଲ 2ଟି ନେଇଛି। ଯଦି ଆପଣ ଟମାଟୋର ବ୍ୟବହାର ନ କରିବେ, ତେବେ ଆମ୍ବୁଲର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେବେ। ବେସର, ରୋହି ମାଛ ବେସରରେ ଆମ୍ବୁଲଟା ପକାଇଲେ ତରକାରୀର ସ୍ୱାଦଟା ବହୁତ ଭଲ ବଢ଼େ।
ଆଉ ଏବେ ମୁଁ ଘୋଡ଼ଣୀ ଦେଇକି ଆକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏବେ ଘୋଡ଼ଣୀ କାଢ଼ିକି ଦେଖିଦେଉଛି, ତରକାରୀଟା ଆମର ଟିକେ ଫୁଟି ଆସିଲାଣି ଆଉ ଆଳୁ ମଧ୍ୟ ଟିକେ ଟିକେ ସିଝି ଆସିଲାଣି। ମୁଁ ଏବେ ଏଥିରେ ପକେଇଦେବି, ଏବେ ମାଛ ପକେଇ ନେବା। ଏବେ ମୁଁ ଗୋଟି ଗୋଟି କରି ସବୁ ମାଛ ଗୁଡ଼ିକ ପକେଇ ନେବି। ମାଛ ଗୁଡ଼ିକ ଆପଣ ଟିକେ ସାବଧାନରେ ପକେଇବେ, କାରଣ ତରକାରୀଟା ଫୁଟୁଛି, ହାତରେ ପଡ଼ିପାରେ। ସେଥିପାଇଁ ସାବଧାନରେ ମାଛ ଗୁଡ଼ିକ ସବୁ ଧୀରେ ଧୀରେ ପକେଇ ନେବେ ଆଉ ଢାଙ୍କୁଣୀ ଘୋଡ଼େଇକି ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ମୁଁ ଢାଙ୍କୁଣୀ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ତରକାରୀଟି ଆମର ବହୁ ପ୍ରସ୍ତୁତ ହେଇଯାଇଛି ଆଉ କେଡ଼େ ସୁନ୍ଦର ଦେଖାଯାଉଛି। ଆର ସ୍ୱାଦଟା ବି ବହୁତ ଭଲ। ଏବେ ଦେଖନ୍ତୁ, ମୁଁ ତରକାରୀଟିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋତେ କମେଣ୍ଟସ୍ କରିକି ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।